Question, which day is celebrated as World Press Freedom Day? ନା କେଉଁ ଦିନକୁ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଉଛି ମେ 3 ବା 3 ମେକୁ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ରୂପେ ପାଳନ କରାଯାଏ। ନେକ୍ସଟ ଦେଲା, which day is celebrated as World Malaria Day? କେଉଁ ଦିନକୁ ୱାର୍ଲଡ ମ୍ୟାଲେରିଆ ଡେ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଲା ଏପ୍ରିଲ 25। ଏପ୍ରିଲ 25 ତାରିଖକୁ ୱାର୍ଲଡ ମ୍ୟାଲେରିଆ ଡେ ରୂପେ ପାଳନ କରାଯାଏ। Next, which day is celebrated as International Day of People with Disabilities? କେଉଁ ଦିନକୁ International Day of People with Disability ରୂପେ ପାଳନ କରାଯାଏ ବା ଦିନ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଲା 3 ଡିସେମ୍ବର ବା 3 ଡିସେମ୍ବରକୁ International Day of People with Disability Day ରୂପେ ପାଳନ କରାଯାଏ। Next question, which day is celebrated as World Hindi Day? କେଉଁ ଦିନକୁ ୱାର୍ଲଡ ହିନ୍ଦୀ ଡେ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ 10 ଜାନୁଆରୀ। ଜାନୁଆରୀ 10 ତାରିଖକୁ ୱାର୍ଲଡ ହିନ୍ଦୀ ଡେ ରୂପେ ପାଳନ କରାଯାଏ। Next, in which day is celebrated as Global Family Day? କେଉଁ ଦିନକୁ ଗ୍ଲୋବାଲ୍ ଫ୍ୟାମିଲି ଡେ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଲା 1 ଜାନୁଆରୀ। 1 ଜାନୁଆରୀକୁ ଗ୍ଲୋବାଲ୍ ଫ୍ୟାମିଲି ଡେ ରୂପେ ପାଳନ କରାଯାଏ। Next, which day is celebrated as International Mother Language Day? କେଉଁ ଦିନକୁ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ 21 ଫେବୃଆରୀ, ଅର୍ଥାତ୍ 21 ଫେବୃଆରୀକୁ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ରୂପେ ପାଳନ କରାଯାଇଥାଏ। Next, which day is celebrated as World Consumer Rights Day? କେଉଁ ଦିନକୁ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ରୂପେ ପାଳନ କରାଯାଏ? Correct answer 15 March. 15 ମାର୍ଚ୍ଚକୁ ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ରୂପେ ପାଳନ କରାଯାଇଥାଏ। Which day is celebrated as World Civil Defence Day? Correct answer 1 March. 1 ମାର୍ଚ୍ଚକୁ world civil defence day ରୂପେ ପାଳନ କରାଯାଇଥାଏ। Next, which day is celebrated as World Health Day? କେଉଁ ଦିନକୁ ୱାର୍ଲଡ ହେଲ୍ଥ ଡେ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଲା 7 ଏପ୍ରିଲ। 7 ଏପ୍ରିଲକୁ କ'ଣ କରାଯାଏ ନା 7 ଏପ୍ରିଲକୁ ୱାର୍ଲଡ ହେଲ୍ଥ ଡେ ରୂପେ ପାଳନ କରାଯାଇଥାଏ। Next, which day is celebrated as International Dance Day? କେଉଁ ଦିନକୁ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ ରୂପେ ପାଳନ କରାଯାଇଥାଏ? କରେକ୍ଟ ଆନ୍ସର୍ ହେଉଛି 29 ଏପ୍ରିଲ। 29 ଏପ୍ରିଲକୁ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ ରୂପେ ପାଳନ କରାଯାଏ। Next, which day is celebrated as International Museum Day? କେଉଁ ଦିନକୁ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ରୂପେ ପାଳନ କରାଯାଏ? କରେକ୍ଟ ଆନ୍ସର୍ ହେଲା 18 ମେ। 18 ମେ। 18 ମେକୁ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ ରୂପେ ପାଳନ କରାଯାଇଥାଏ। Next, which day is celebrated as World Ocean Day? କେଉଁ ଦିନକୁ ୱାର୍ଲଡ ଓସିଆନ୍ ଡେ ରୂପେ ପାଳନ କରାଯାଇଥାଏ? କରେକ୍ଟ ଆନ୍ସର୍ ହେଉଛି 8 ଜୁନ୍। 8 ଜୁନ୍କୁ ୱାର୍ଲଡ ଓସିଆନ୍ ଡେ ରୂପେ ପାଳନ କରାଯାଇଥାଏ।